ଗତ ଶୁକ୍ରବାର ବିଳମ୍ବିତ ରାତିରେ ତାଳଚେର ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଜଣେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏଥିରେ ପ୍ରାଣ ହରାଇଥିବା ଯୁବକ ମଧ୍ୟରୁ ଜଣେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଂହା ଗ୍ରାମର ଅମିତ କୁମାର ସାହୁ ଓରଫ ସିକୁ ରହିଥିଲେ। ସିକୁ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଜଣେ ସାଧାରଣ ସମ୍ପାଦକ ବୋଲି ଜଣାପଡ଼ିଛି। ସିକୁଙ୍କ ଏପରି ଅକସ୍ମାତ ମୃତ୍ୟୁକୁ ନେଇ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ସେ ଥିଲେ ଛାତ୍ର ବିଜେଡି ଦଳର ଦକ୍ଷ ସଂଗଠକ ଏବଂ ମେଳାପୀ। ସିକୁଙ୍କ ବିୟୋଗରେ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଡାକ୍ତର ନୃସିଂହଚରଣ ସାହୁ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ନବନିଯୁକ୍ତ ବିଜେଡି ଦଳର ବ୍ଲକ ସଭାପତି କାରଣ ବେହେରା ତଥା ସମସ୍ତ ବିଜୁ ଛାତ୍ର ମହିଳା ଦଳର କର୍ମୀ ମର୍ମାହତ। ଏହି ଅବସରରେ ରବିବାର ସନ୍ଧ୍ୟା ସମୟରେ ପରଜଙ୍ଗ ବ୍ଲକ ଛାତ୍ର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲ, ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ ଏବଂ କନ୍ଦରସିଂହା ପଞ୍ଚାୟତର ଯୁବନେତା ସନୋଜ କୁମାର ବିଶ୍ୱାଳ, ଲାରସେନ ବିଶ୍ୱାଳ, ରାଜେଶ ସାହୁ, ଅବିନାଶ ବେହେରାଙ୍କ ସମେତ ଶତାଧିକ ଛାତ୍ର ବିଜେଡି କର୍ମୀମାନଙ୍କ ସହଯୋଗରେ ସିକୁଙ୍କ ନିଜ ଜନ୍ମମାଟି କନ୍ଦରସିଂହା ଗ୍ରାମ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରବିବାର ସନ୍ଧ୍ୟା ସମୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ମନ୍ଦିର ପରିସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲେ। ହାତରେ ବ୍ୟାନର, କ୍ୟାଣ୍ଡେଲ ଧରି "ସିକୁ ଭାଇ ଅମର ରହେ" ସ୍ଲୋଗାନ ଦେଇ ଗାଁ ପରିକ୍ରମା ସାରି ମନ୍ଦିରରେ ପହଞ୍ଚି କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।